ମୁମ୍ବାଇକୁ ବିସ୍ଫୋରଣରେ ଦୋହଲାଇ ଦେବାକୁ ଧମକ। ହ୍ୱାଟ୍ସଆପ୍ରେ ମୁମ୍ବାଇ ପୋଲିସକୁ ଆସିଛି ଧମକ। 34ଟି ଗାଡ଼ିରେ 400 କିଲୋର ଆରଡିଏକ୍ସ ଖଞ୍ଜାଯାଇଥିବାର ମେସେଜ। ହାଇ ଆଲର୍ଟରେ ମୁମ୍ବାଇ, ଆହୁରି କଡ଼ାକଡ଼ି ହେଲା ସୁରକ୍ଷା। ରାଜ୍ୟରେ ଗଡ଼ିବ 100 ଇ ବସ୍। ପ୍ରଥମେ ରାଜ୍ୟ ସରକାର ଆଣିବେ 200 ଇ ବସ୍। ପ୍ରଧାନମନ୍ତ୍ରୀ 400 ଇ ବସ୍ ପ୍ରଦାନ କରିବେ। ଏବେ 400 ଇ ବସ୍ ଗଡ଼ୁଥିବାର ସୂଚନା। ପରିବେଶ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନିଆଯାଉଥିବା ସୂଚନା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଆଜି ଦୁଇଟି ପର୍ଯ୍ୟାୟରେ ଆଠଟି ଗେଟ୍ ଖୋଲିବା ପରେ ମୋଟ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ତଳମୁଣ୍ଡରୁ ବଢ଼ୁଛି ମହାନଦୀ। ବନ୍ୟା ଆଶଙ୍କା ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବିପଦ ସଂକେତ ଉପରେ ଯମୁନା ନଦୀ। ଦିଲ୍ଲୀର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଜୀବନଯାତ୍ରା ପ୍ରଭାବିତ। ବର୍ତ୍ତମାନ ସୁଦ୍ଧା 14,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ରାସ୍ତାରେ ପାଣି ଜମିବାରୁ ପ୍ରବଳ ଟ୍ରାଫିକ୍ ଜାମ୍। ମାଟି ତଳେ ଥିଲା 2000 ଲିଟର ବେଆଇନ ଦେଶୀ ମଦ। ଆଠଗଡ଼ ଗୁଣ୍ଠୁଣି ଜଙ୍ଗଲ ଭିତରେ ଗାତ ଖୋଲି ଲୁଚାଇ ରଖିଥିଲେ ମାଫିଆ। ଚଢ଼ାଉ କରି ଧରିଲା ଅବକାରୀ ବିଭାଗ। ମଦ ପ୍ରସ୍ତୁତି ପାଇଁ ଥିବା ବିପୁଳ ପରିମାଣର ପଦାର୍ଥକୁ କରାଗଲା ନଷ୍ଟ। ମାଫିଆଙ୍କ ଟେର୍ ପାଇଲାନି ଅବକାରୀ ଟିମ୍।